ଏ ଆରତି, ମୁଁ ତୋ ଉପରେ ଭାରି ଖୁସି। କହ ତୋତେ କ'ଣ ଦରକାର, ତୁ ଯାହା କହିବୁ ମୁଁ ତୋ ପାଇଁ ସେଇଆ କରିବି। ଏମିତିଆ ନରମ ଗଦି ପାଇଁ ମୁଁ ତ ମୋ ଜୀବନ ବି ବନ୍ଧା ପକେଇଦେବି। ହଁ।
ନାଇଁ ନାଇଁ ମାଉସୀ, ତମକୁ ତମ ଜୀବନ ବନ୍ଧା ପକେଇବା କିଛି ବି ଦରକାର ନାହିଁ। ମୋର ତ ବାସ୍ ଗୋଟିଏ ଇଚ୍ଛା, ଅଭିନାଶ।
ଆରେ ବାह, ଏ ଗଦିଟା ବଢିଆ ନରମ ହେଇଛି। ଯା ହଉ, ଆଜି ମତେ ଟିକେ ଶାନ୍ତିରେ ନିଦ ହବ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ହେ ଆରତି, ବୁଝିଲୁ, ତୋ ପାଇଁ ଆମକୁ ଏତେ ସୁବିଧା ମିଳିଲା। ତୁ ତୋ ବାପାଙ୍କୁ ଫୋନ କରି କହିଲୁ ବୋଲି ଆମେ ବଞ୍ଚିଗଲୁ ବୋଲି ଜାଣେ। ହଁ, ତୋ ବାପା ଘର ମୁକାଳିବା ପାଇଁ ଚେକ୍ ଦେଲେ ଆଉ ଆମକୁ ରହିବା ପାଇଁ ଏତେ ବଡ଼ ରୁମ୍ର ବ୍ୟବସ୍ଥା ବି କରିଦେଲେ। ବଢିଆ ବଢିଆ। ଏ ଆରତି, ମୁଁ ତୋ ଉପରେ ଭାରି ଖୁସି। କହ ତୋତେ କ'ଣ ଦରକାର, ତୁ ଯାହା କହିବୁ ମୁଁ ତୋ ପାଇଁ ସେଇଆ କରିବି। ଏମିତିଆ ନରମ ଗଦି ପାଇଁ ମୁଁ ତ ମୋ ଜୀବନ ବି ବନ୍ଧା ପକେଇଦେବି। ହଁ।
ନାଇଁ ନାଇଁ ମାଉସୀ, ତମକୁ ତମ ଜୀବନ ବନ୍ଧା ପକେଇବା କିଛି ବି ଦରକାର ନାହିଁ। ମୋର ତ ବାସ୍ ଗୋଟିଏ ଇଚ୍ଛା, ଅଭିନାଶ। ତମେ ତ ଜାଣିଛ ମାଉସୀ, ଅଭିନାଶଙ୍କ ଛଡ଼ା ମୁଁ ଆଉ କିଛି ବି ଚାହେଁନି।
ହେ ଆରତି, ମୋ ଧନ, ମୋ ଗେହ୍ଲି, ମୋ ସୁନାଟା ପରା। ମୁଁ ଯାହା କହୁଛି ଟିକେ ବୁଝିବାକୁ ଚେଷ୍ଟା କର, ତୋ ଭଲ ପାଇଁ ମୁଁ କହୁଛି। ସେ ଅଭିନାଶକୁ ବାହା ହେଇ ତୋ ଜୀବନଟା ପୁରା ମାଟି ହେଇଯିବ। ସେମାନେ ଜମା ଭଲ ଲୋକ ନୁହନ୍ତି। ହଁ, ଆରେ ସେ ଘରକୁ ଯାଇ ତୁ ଖାଲି ଦୁଃଖ ଭୋଗିବୁ, ସେଠି ସୁଖ ତତେ ଟିକେ ବି ମିଳିବନି। ମୋ କଥା ଟିକେ ବୁଝୁ, ମୁଁ ତୋ ପାଇଁ କହୁଛି।
ମୁଁ ତମ କଥା ବୁଝିପାରୁଛି ମାଉସୀ, ଅଭିନାଶଙ୍କ ଫାଇନାନ୍ସିଆଲ କଣ୍ଡିସନ ଏବେ ଠିକ୍ ନାହିଁ, ସେଇଥିପାଇଁ ତମକୁ ଚିନ୍ତା ଲାଗୁଛି ନା? ମାଉସୀ, ତମେ ଜମା ବି ବ୍ୟସ୍ତ ହୁଅନି, ଆଉ କିଛି ଦିନ ପରେ ତାଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, କାହିଁକି ନା ତାଙ୍କର ଗୋଟେ ବଡ଼ ଷ୍ଟୋର ଖୋଲିବ। ବାସ୍ ଖାଲି କାଲିକୁ ଅପେକ୍ଷା। କାଲି ଫୁଡ୍ ଆଉ ହାଇଜିନ୍ ଡିପାର୍ଟମେଣ୍ଟ ଆସି ତାଙ୍କ ଦୋକାନ ଚେକ୍ କରିବେ, ତାପରେ ତାଙ୍କୁ ଲାଇସେନ୍ସ ପାଇଁ ଆପ୍ରୁଭାଲ୍ ମିଳିଗଲେ ତାଙ୍କର ଗୋଟେ ବହୁତ ବଡ଼ ମଲ୍ଟେ ହେବ, ତାପରେ ଘର, କାର୍, ବଙ୍ଗଲୋ। ତମେ ଦେଖିବ ମାଉସୀ, ମୁଁ ଅଭିନାଶଙ୍କ ସହିତ ବହୁତ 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 ଖୁସିରେ ରହିବି।
ଥାଉ ଥାଉ, ଏତେ ଆଉ ସପନ ଦେଖେ ନା। ସେ ଲାଇସେନ୍ସ ବାଲା ଆଗ ଆସନ୍ତୁ, ତାପରେ ଆମେ ଦେଖିବାନି ସେମାନେ କ'ଣ ଖୁଣ୍ଟ ପୋତି ପକେଇବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।